ସବୁ ପ୍ରତୀକ୍ଷାର ଅନ୍ତ। ପୁନେରୁ ସ୍ପାଇସ୍ ଜେଟ୍ରେ ଆସିଲା କୋଭିସିଲ୍ଡ। 40,800 ଭାଏଲ୍ ପଠାଇଲା ସିରମ୍ ଇନ୍ଷ୍ଟିଚ୍ୟୁଟ୍। ଆସନ୍ତା 16ରୁ ରାଜ୍ୟରେ ଆରମ୍ଭ ହେବ ଟିକାକରଣ। କୋହଳ ହେଉଛି କରୋନା କଟକଣା। ବିବାହ ଶୋଭାଯାତ୍ରାକୁ ଅନୁମତି ଦେଲେ ରାଜ୍ୟ ସରକାର। ଭାଗ ନେଇପାରିବେ ସର୍ବାଧିକ 200 ଲୋକ। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 100। ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ବିବାଦୀୟ କୃଷି ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 4 ସଦସ୍ୟ ବିଶିଷ୍ଟ କମିଟି ଗଠନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କାର୍ଯ୍ୟକାରୀ ହୋଇପାରିବନି ଆଇନ। କଟକ ପରେ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ। ଏୟାରଫିଲ୍ଡ ଥାନା ତ୍ରିଲୋଚନ ବିହାରରେ ପୋଲିସ ଓ କ୍ୟୁଏଟିର ଚଢ଼ାଉ। ନାମୀ ଦାମୀ ବ୍ରାଣ୍ଡ ନାଁରେ ଚାଲିଥିଲା ଜାଲିଆତି। ହାଇକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା। ତଦନ୍ତ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ନେଲା ମହଲତ। ଆସନ୍ତା ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି। ଲଗାମହୀନ ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ସାରା ରାଜ୍ୟରେ ବିରୋଧ କରିବାକୁ ବିଜେଡିର ଧମକ। ସେପଟେ ବିଜେପି କହିଲା, ରାଜ୍ୟ ସରକାର କମାନ୍ତୁ ଟିକସ। ଏବଂ ବାଟବଣା ମୋ ଧାମ ମୋ ଗର୍ବ ସ୍ଲୋଗାନ। ପୁରୀକୁ ବିଶ୍ୱସ୍ତରୀୟ ସହର କରିବା ଯୋଜନାରେ ପ୍ରଶ୍ନ। ବିଭିନ୍ନ ସାହି ବସ୍ତିରେ ଜମି ରହୁଛି ଅଳିଆ। ସମନ୍ୱୟ ଅଭାବରୁ ପୂରଣ ହୋଇପାରୁନି ଲକ୍ଷ୍ୟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।